କଞ୍ଚା ନତପତ ପାଚିଲା ଟାଣ, ଯିଏ ନ କହି ପାରିବ ତା ବୋପାରାଣ।
ମୁଁ ଜାଣିଛି। ଆମ୍ବଟା ତ କଞ୍ଚା ବେଳେ।
ସେ କଣ କହିବ? ସେ କହିବ।
କଣ?
ମାଟି ହାଣ୍ଡି।
ଗୁଡ। କଥା ଦେଖ ହେଲା ପରେ ଠିକ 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 ଉତ୍ତର ଗୋଟେ ତାକୁ ପାଇଁ କରିଦେଇଛି ସେ ତାଳି ଗୋଟେ।
Okay, thank you.
ନମସ୍କାର, ଜୟ ଜଗନ୍ନାଥ। ଚାନ୍ଦ ର ବ୍ଲଗ ଲାଇଭ କୁ ଆପଣ ମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଚାଲନ୍ତୁ, ଆଜି ମୁଁ କିଛି ଗୋଟେ ନୂଆ ଭିଡିଓ ବନେଇବାକୁ ଯାଉଛି। ନୂଆ କିଛି ନୂଆ, ସେଇ ଆଗ ଭଳି ଯେମିତି ଗୋଟେ ଢଗ ଢଗାଳି ବିଷୟରେ ବନେଇଥିଲି, ସେଇ ଢଗ ଢଗାଳି ବିଷୟରେ ନେଇ କିଛି ଗୋଟେ ବନେଇବାକୁ ଯାଉଛି। ଆଉ ଭିଡିଓ ବନେଇବା ପୂର୍ବରୁ ମୋର ଗୋଟେ ସାନ ଭଉଣୀ, ସେ ତ କାନ୍ଦିକି ଅସ୍ତବ୍ୟସ୍ତ ହେଇସାରିଲାଣି। କଣ ପାଇଁ ମତେ କଣ ପାଇଁ ମିଶଉନ ଭିଡିଓରେ, ଆଉ କଣ ପାଇଁ ମୋ ଖାତା ଚିରିଦେଲ, ମୋ ବହି ଚିରିଦେଲ, ଏମିତି ଗୋଟେ ତାର ଗୋଟେ ଧନ୍ଦା ଚାଲିଛି। ଆଉ ସେ ରାଗିକି ଏମିତି କାନ୍ଦୁଛି। ଦେଖ ଟିକେ ତା ମୁହଁଟା ଟିକେ କ୍ୟାମେରା ଆଗରେ କାନ୍ଦି କୋଉ ଭଳିଆ ହଉଛି। ତାକୁ ମୋ ସାନ ଭଉଣୀକି ଟିକେ ମଝିଆଣୀ ଭଉଣୀ ଟିକେ ଚିଡେଇ ଦେଇଛି। ଆଉ ତା ଦେଖନ୍ତୁ କି ତା ଲୁହ ତାର ବାହାରି ପଡୁଛି। ତୁ ନିଅ, ତୁ ନିଅ ଝିଅ, କାନ୍ଦ ବନ୍ଦ କର, ଭିଡିଓ ବନେଇବା ହେଲା। ତାର କାନ୍ଦ ବନ୍ଦ ହଉନି। ସବୁବେଳେ ଗୋଟେ ଭିଡିଓ ବନେଇବାକୁ ଯାଉଥିଲେ ସେ ସବୁବେଳେ କାନ୍ଦୁଛି, ପଛ ପଟୁ ବାହାରି ପଡିବ, ଆଗ ପଟୁ ବାହାରି ପଡିବ, ଏମିତି ହଉଛି। ଆଉ ହଉ, ଚାଲନ୍ତୁ ଭିଡିଓ ଷ୍ଟାର୍ଟ କରିବା।
चल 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 चल।
तो चलिए शुरू करते हैं।
ଚାଲନ୍ତୁ, ପିଲାମାନଙ୍କୁ ନେଇକି ଆମେ ଭିଡିଓ ଷ୍ଟାର୍ଟ କରିଦବା। ପିଲାମାନେ, ଆଜି ମୁଁ ତମମାନଙ୍କୁ ଗୋଟେ ପ୍ରଶ୍ନ ପଚାରିବି, ତମେ ଉତ୍ତର କରିପାରିବ? ଗୋଟେ ରାସ୍ତାରେ ଗୋଟିଏ ଗାଡି ଯିବ। ମାନେ ଏମିତି ରାସ୍ତାଟା ହେଇଛି, ମାନେ ରାସ୍ତାଟା ବହୁତ ଛୋଟ ହେଇଛି, ସେଥିରେ ଗୋଟେ ଗାଡି ଯିବ। ମାନେ ଗୋଟେ ଗାଡି ଗଲେ ଆଗ ପଟୁ ଗୋଟେ ଗାଡି ଆସିଲେ ଫେରେ ମାନେ ଫେରାଫେରି ହେଇପାରିବେନି ଯେ ଗୋଟେ ଗାଡି ଯିବ, ହେଲା କି? କିନ୍ତୁ ଯୋଡେ ଗାଡି ଆସିକି ପହଞ୍ଚି ଯାଇଛି, ଗୋଟେ କଳା କାର ଆଉ ଗୋଟେ ଧଳା କାର। କିଏ ଯିବ? କୋଉ କାର ଟା ଯିବ କିରେ ପିଲାମାନେ?
ଧଳା।
ଗୋଟେ କଳା କାର ଆଉ ଗୋଟେ ଧଳା କାର।
କଳା।
କିନ୍ତୁ ଦିଟା ଯାକ କାର ଗୋଟେ ଯୋଉଟା ହେଲେ ଗୋଟେ ଯିବ, ଦିଟା ଯାଇପାରିବନି।
ମୁଁ କହିବି।
କିଏ କହିବ?
ମୁଁ କହିବି। ମୁଁ କହିବି।
ହଁ, କୁହ।
ମୁଁ କହିବି କଳାକାର।
କଳାକାର କେମିତି ଟିକେ ବୁଝେଇ କୁହ।
କାରଣ ଧଳାକାର ଅଛି, କଳାକାର ଅଛି। କଳାକାର ମାନେ ଯେ ଚିତ୍ର କରେ ସିଏ ହଉଛି କଳାକାର।
ଠିକ ଉତ୍ତର। ହଁ, ଆଉ ଗୋଟେ ପିଲାମାନଙ୍କୁ ମୋର ପ୍ରଶ୍ନ, ଆଉ ତମେ ଉତ୍ତର କରିବ। ମୋର ଗୋଟେ ପ୍ରଶ୍ନ ହେଲା, କଞ୍ଚା ନତପତ ପାଚିଲା ଟାଣ, ଯିଏ ନ କହିପାରିବ ତା ବୋପା ରାଣ। ବୋପା ରାଣ ଦେଇଛି।
କହିବାକୁ ବାଧ୍ୟ।
କିଏ କହିବ? ତୁ କହିଦେଲୁ ଧନ ଆସିନି।
କଞ୍ଚା ଥିଲେ। ଆଉ ଥରେ ପ୍ରଶ୍ନଟା।
କଞ୍ଚା ନତପତ ପାଚିଲା ଟାଣ, ଯିଏ ନ କହି ପାରିବ ତା ବୋପା ରାଣ।
ମୁଁ ଜାଣିଛି। ଆମ୍ବଟା ତ କଞ୍ଚା ବେଳେ।
ସେ କଣ କହିବ? ସେ କହିବ।
କଣ?
ମାଟି ହାଣ୍ଡି।
ଗୁଡ। କଥା ଦେଖ ହେଲା ପରେ ଠିକ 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 ଉତ୍ତର ଗୋଟେ ତାକୁ ପାଇଁ କରିଦେଇଛି ସେ ତାଳି ଗୋଟେ। ତୁ କେମିତି ଜାଣିଲୁ ମାଟି ହାଣ୍ଡି ବୋଲି?
ଯୋଉ ସେଇଟା କରାହୁଏ ତ ନତପତ ପନ୍ତ ଶୁଖି ଜାଗାରୁ ଟାଣ ହେଇଯିବ।
ଦେଖିଲ କେମିତି ଗୋଟେ ବେଡି ବାଇଆଡି କେମିତି ମାନେ ଗୋଟେ କହିଦେଇଛି, ଉତ୍ତର କରିଦେଇଛି ମୋ ପ୍ରଶ୍ନର। ଆଉ ଗୋଟିଏ ପ୍ରଶ୍ନ ହେଲା ତମମାନଙ୍କୁ ଗୋଟେ ପ୍ରଶ୍ନ।
अरे, कहना क्या चाहते हो?
ହୁଁ? ମୋର ପ୍ରଶ୍ନଟା ଟିକେ ମନେ ପଡୁନି, ମାନେ ଆଉ ଗୋଟେ ପ୍ରଶ୍ନ ମୋର ମନେ ପଡୁନି। ତୁ ଗୋଟେ ପ୍ରଶ୍ନ
कैसा लगा मेरा मजाक?
କହ।
ଧାଇଁ ଆଇଲା ଧାଇଁ ଆଇଲା ବଙ୍କୁଲି ବାଡି ଛାଡ଼ିଦେଲା।
क्या?
ଏଇଟା କି କଥା? ଧାଇଁ ଆଇଲା ଧାଇଁ ଆଇଲା ବଙ୍କୁଲି ବାଡି ଛାଡ଼ିଦେଲା। ଆରେ, ଧାଇଁ ଆସିଲା ବଙ୍କୁଲି ବାଡିଟା କଣ କିରେ?
ସେ ପ୍ରଶ୍ନ ପଚାରୁଛନ୍ତି, ଆମେ ଉତ୍ତର କହିବା।
ହଁ, ଉତ୍ତରଟା କୁହ, କିଏ ଜାଣିଛ? ମୁଁ ତ ଜାଣିନି।
ମୁଁ କହିବି। ମୁଁ କହିବି।
ତାର ବାଡି। ସେ କହିଲା ଧାଇଁ ଆସିଲା ଧାଇଁ ଆସିଲା ବଙ୍କୁଲି ବାଡିଟା ଛାଡିଦେଲା।
ଭୁଲ ଅଛି ତାର।
ବାଡି କେମିତି କହୁଛୁ? ସେ ଆଉ କିଛି ଗୋଟେ ଥିବ ନା ଆଉ। ହଁ।
ଲୋକମାନେ ସେଇଟା କରନ୍ତି।
ସିଏ ହାତ ଟେକି ସାରିଲାଣି, ମୁଁ କହିଦେବି।
ଲୋକମାନେ ସେଇଟା କରନ୍ତି, ସେଇଟା ହଉଛି ତୁ ମାନେ ଝାଡା କରନ୍ତି, ସେଇଟା ହଉଛି ଝାଡା।
ଝାଡାଟା କହୁଛୁ ବଙ୍କୁଲି ବାଡି। କିଏ ଗୋଟେ ଗନ୍ଧେଇ ଦେଲା। କିଏ ଅଣ୍ଡା ଖାଇକି ଗନ୍ଧ କରିଦେଇଛ?
ମୁଁ ପାରିନି।
ଏଇ ପାରୁଛି।
ଅଦା ମଦା ଲଙ୍ଗୁଚଦା I ଓଇ ମାରିছে ତୁଇ।
ତୁ ପାଡ଼ି ଦେଇଛୁ, ତୁ ପାଡ଼ି ଦେଇଛୁ।
ନା, ପାରୁଛି।